ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ନାଁରେ ଯୌନ ଉତ୍ପୀଡ଼ନ ଅଭିଯୋଗ, ଟପଲେସ ଫଟୋ ପଠାଇବାକୁ କରୁଥିଲେ ବାଧ୍ୟ। ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ନାଁରେ ଯୌନ ଉତ୍ପୀଡ଼ନ ଅଭିଯୋଗ। ଏନେଇ ଆମେରିକାର ଜଣେ ମହିଳା ଉଦ୍ୟୋଗପତି ଅଭିଯୋଗ କରିଛନ୍ତି, ଯାହାପରେ ବିବାଦ ଘେରକୁ ଟାଣି ହୋଇଯାଇଛନ୍ତି ପ୍ରଧାନମନ୍ତ୍ରୀ। ଉଦ୍ୟୋଗପତି ଜେନିଫର ଅର୍କରା ଦାବି କରିଛନ୍ତି କି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ତାଙ୍କ ସହିତ ଅନେକ ଥର ଯୌନ ସମ୍ବନ୍ଧ ବନାଇଛନ୍ତି। ତେବେ ଏହି ମାମଲାକୁ ନେଇ ବୋରିସ୍ଙ୍କ ବିରୋଧରେ ତଦନ୍ତ ବି ଆରମ୍ଭ ହୋଇଯାଇଛି। ଜେନିଫର କହିଛନ୍ତି କି ତାଙ୍କର ଏବଂ ବୋରିସ୍ ଜନସନଙ୍କ ରିଲେସନସିପ୍ 2012ରୁ 16 ପର୍ଯ୍ୟନ୍ତ, ଅର୍ଥାତ୍ ପାଖାପାଖି 4 ବର୍ଷ ଧରି ଚାଲିଥିଲା। ସେହି ସମୟରେ ଜନସନ ଇଂଲଣ୍ଡର ମେୟର ଥିଲେ ଏବଂ ନିଜ ପୂର୍ବ ପତ୍ନୀ ମରିନା ୱିଲରଙ୍କୁ ବିବାହ କରିସାରିଥିଲେ। ସେହିପରି ଜେନିଫର ଏବଂ ବୋରିସ୍ 2011ରେ ପ୍ରଥମ ଥର ପାଇଁ ପରସ୍ପରକୁ ଜାଣିବା ପରେ ବନ୍ଧୁତା ବଢ଼ିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜେନିସ୍ଙ୍କ ପାଇଁ ଭଲ୍ୟୁଣ୍ଟର ଭାବେ କାର୍ଯ୍ୟ କରିଥିଲେ। ବୋରିସ୍ ମେୟର ପାଇଁ ଉପନିର୍ବାଚନରେ ଜେନିସ୍ଙ୍କୁ ନିର୍ବାଚନ ପ୍ରଚାର ପାଇଁ ଉପଯୋଗ ମଧ୍ୟ କରିଥିଲେ। ଇଂଲଣ୍ଡରେ ତାଙ୍କ ଫ୍ଲାଟ୍ରେ ହିଁ ଦୁଇ ଜଣଙ୍କ ମଧ୍ୟରେ ପ୍ରଥମ ଥର ଯୌନ ସମ୍ବନ୍ଧ ବନିଥିଲା। ତେବେ ତାଙ୍କ କହିବା କଥା ହେଲା, ଦୁଇ ଜଣ ଯାକ ଶାରୀରିକ ଏବଂ ବୌଦ୍ଧିକ ରୂପେ ପରସ୍ପର ପ୍ରତି ଆକୃଷ୍ଟ ଥିଲେ। ଜେନିଫରଙ୍କ କହିବା ହେଲା, ବୋରିସ୍ ତାଙ୍କୁ ଇଂଲଣ୍ଡର ଏକ ରେଷ୍ଟୁରାଣ୍ଟକୁ ନେଇଯାଇଥିଲେ। ସେଠାରେ ସେ ତାଙ୍କୁ ଡେଟ୍ କରିବାକୁ ଚାହୁଁଛନ୍ତି ବୋଲି କହିଥିଲେ। ତେବେ ଦୁଇ ଜଣ ପରସ୍ପରକୁ ସେକ୍ସୁଆଲ ଫଟୋ ସବୁ ପଠାଇଥାନ୍ତି ବୋଲି ଜେନିଫର କହିଛନ୍ତି। ଏତିକି ନୁହେଁ, ବେଳେବେଳେ ଡ୍ୟୁଟିରେ ଥିଲାବେଳେ ବି ବୋରିସ୍ ଜେନିଫରଙ୍କୁ ସେକ୍ସୁଆଲ ଫଟୋ ପଠାଉଥିଲେ। ଏମାନଙ୍କ ସମ୍ପର୍କ ଅତିମାତ୍ରାରେ ବଢ଼ିଯାଇଥିଲା। ଫଳରେ ଜେନିଫରଙ୍କୁ ବୋରିସ୍ ଅଫିସ୍ ଟାଇମ୍ରେ ମଧ୍ୟ ଅଶ୍ଳୀଳ ଫଟୋ ପଠାଇବାକୁ ବାଧ୍ୟ କରୁଥିଲେ। Bureau report, Metro TV.
Sandipana Academy. We provide coaching class, personality development for class 8 to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A by 25, Nilakantha Nagar, Nayapalli, near Regional Passport Office, 891 76 45 698 or 977 80 60 211.